ଲିଜେଣ୍ଡ କ୍ରିକେଟର ଯୁବରାଜ ସିଂ ରୋହିତ ଶର୍ମାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଇପିଏଲ୍ 2024 ସିଜନରେ ଅଧିନାୟକ ଭାବରେ ବଦଳାଇବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ନିଷ୍ପତ୍ତି ପରେ ଭାର ତୁଲାଇଛନ୍ତି ଏବଂ ସେ ରୋହିତଙ୍କୁ ଆଉ ଏକ ବର୍ଷ ଦେଇଥାନ୍ତେ ବୋଲି ମତ ଦେଇଛନ୍ତି। ଷ୍ଟାର ସ୍ପୋର୍ଟସ ଉପରେ ଭାଷଣ ଦେଇ ଯୁବରାଜ ସିଂ ରୋହିତଙ୍କ କ୍ୟାପ୍ଟେନ୍ସି ପ୍ରମାଣପତ୍ର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇ କ୍ୟାପ୍ଟେନ୍ ଭାବେ ପାଞ୍ଚ ଆଇପିଏଲ୍ ଟାଇଟଲ ରେକର୍ଡ କରିଥିଲେ। ସେ ପରାମର୍ଶ ଦେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଜଣେ ଅଧିନାୟକ ଭାବରେ ଆଣିବା ଏକ ରଣନୈତିକ ପଦକ୍ଷେପ। ସେ ରୋହିତଙ୍କୁ ଅନ୍ୟ ସିଜନ ପାଇଁ ଅଧିନାୟକ ଭାବରେ ଜାରି ରଖିବାକୁ ପସନ୍ଦ କରିବେ ଏବଂ ହାର୍ଦ୍ଦିକ ତାଙ୍କ ଡେପୁଟି ଭାବରେ କାର୍ଯ୍ୟ କରିବେ। ଅଧିନାୟକ ଭାବରେ ରୋହିତ ଶର୍ମା ପାଞ୍ଚ ଥର ଆଇପିଏଲ୍ ଜିତାଇଥିଲେ। ତାଙ୍କୁ ହଟାଇବା ଏକ ବଡ଼ ନିଷ୍ପତ୍ତି। ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣିଥିବା ପରି ମୁଁ କାହାକୁ ପାଇଥାନ୍ତେ, କିନ୍ତୁ ମୁଁ ତଥାପି ରୋହିତକୁ ଆଉ ଏକ ସିଜନ ଦେଇଥାନ୍ତି ଏବଂ ହାର୍ଦ୍ଦିକକୁ ଭାଇସ୍ କ୍ୟାପ୍ଟେନ୍ ହେବାକୁ ଦେବି ଏବଂ ପୁରା ଫ୍ରାଞ୍ଚାଇଜ୍ କିପରି କାମ କରେ ତାହା ଦେଖିବି ବୋଲି ଯୁବରାଜ ସିଂ କହିଛନ୍ତି। ମୁଁ ଫ୍ରାଞ୍ଚାଇଜ୍ ଦୃଷ୍ଟିରୁ ବୁଝିପାରୁଛି, ସେମାନଙ୍କୁ ଫ୍ରାଞ୍ଚାଇଜର ଭବିଷ୍ୟତ ଦେଖିବାକୁ ପଡ଼ିବ। କିନ୍ତୁ ଏହାପରେ ମଧ୍ୟ ରୋହିତ ଭାରତର ଅଧିନାୟକ ଅଛନ୍ତି ଏବଂ ତଥାପି ଭଲ ଖେଳୁଛନ୍ତି। ତେଣୁ ଏହା ଏକ ବଡ଼ ନିଷ୍ପତ୍ତି ବୋଲି ଯୁବରାଜ ସିଂ କହିଛନ୍ତି। ପ୍ରତିଭା ଦୃଷ୍ଟିରୁ ହଁ, ପାଣ୍ଡ୍ୟାଙ୍କର ମହାନ ପ୍ରତିଭା ଅଛି। ଗୁଜୁରାଟର ଅଧିନାୟକ ହେବା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ଠାରୁ ବହୁତ ଭିନ୍ନ। ଆଶା ବହୁତ। ମୁମ୍ବାଇ ଇଣ୍ଡିଆନ୍ସ ଏକ ବଡ଼ ଦଳ ବୋଲି ଯୁବରାଜ ସିଂ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।